ଛତୁ ମଣିଷ ତାର ନିତିଦିନ ଖାଦ୍ୟରେ ବ୍ୟବହାର କରୁଥିବା ଖାଦ୍ୟ ଭିତରେ ଛତୁର ସ୍ୱାଦ କିଛି ଭିନ୍ନ। ବାହାଘର ହେଉ ବା ପର୍ବପର୍ବାଣୀ, ସମସ୍ତେ ଖୋଜିଥାନ୍ତି ଛତୁ। ଏହାକୁ ଆଖି ଆଗରେ ରଖି ବଜାରରେ ଛତୁର ଚାହିଦା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଛତୁ ଚାଷ କରି କ'ଣ ଜଣେ ବ୍ୟକ୍ତି ସ୍ୱାବଲମ୍ବୀ ହୋଇପାରିବ? ଆମେ କହିବୁ ହଁ, ଦୃଢ଼ ମନୋବଳ ଥିଲେ ସଫଳତା ଆପେ ଆପେ ଆସିବ। ଆମେ ସେମିତି ଜଣେ ବ୍ୟକ୍ତିଙ୍କ କଥା କହୁଛୁ, ଯିଏ ଏକର ଏକର ଜାଗାରେ ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ଗ୍ରାମର ବେକାର ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରାଇ ପାରିଛନ୍ତି। ସେ ହେଉଛନ୍ତି ମେଘନାଦ ସାହୁ। ଆସନ୍ତୁ ଦେଖିବା ତାଙ୍କ ସଫଳତାର ରହସ୍ୟ। ଏ ହେଉଛନ୍ତି ମେଘନାଦ ସାହୁ। ଘର ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ସଂସାଇଳ ଗ୍ରାମରେ। ମେଘନାଦ ନିଜ ଜାଗାରେ କରୁଛନ୍ତି ଛତୁ ଚାଷ ଏବଂ ଦିନକୁ 1 କୁଇଣ୍ଟାଲରୁ 2 କୁଇଣ୍ଟାଲ ଛତୁ ତୋଳି ବିଭିନ୍ନ ଜିଲ୍ଲାକୁ ପଠାଇଥାନ୍ତି। ତେବେ ସେ ଦୈନିକ 40ରୁ 50 ହଜାର ଟଙ୍କା ରୋଜଗାର କରୁଛନ୍ତି ବୋଲି କହିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ମେଘନାଦ ସାହୁ, ଘର ସଂସାଇଲ।
ତ ଆପଣ କେବେଠୁ ଛତୁ ଚାଷ କରୁଛନ୍ତି?
ମୋର 20 ବର୍ଷ, 99 ମସିହାରୁ ଆରମ୍ଭ।
ତ ଆପଣ କେମିତି ପ୍ରେରଣା କାହାଠୁ ପାଇଲେ, କେମିତି ଶିଖିଲେ?
ନାଇଁ, ମୁଁ ପ୍ରେରଣା କ'ଣ ନିଜକୁ ନିଜେ, ଆମର ଏଠି ଜଣେ ସମିତି ବାଲା ପକାଉଥିଲେ, ତାଙ୍କଠୁ ଦେଖିକି ଏଠୁ ମୁଁ ନିଜକୁ ନିଜେ ପକେଇଛି, କେହି ମୋତେ ପ୍ରେରଣା ଦେଇନାହାନ୍ତି।
ତ କେମିତି ଆରମ୍ଭ କଲେ, କେତେ ଟଙ୍କାରୁ ଆରମ୍ଭ କରିଥିଲେ?
ଫାଷ୍ଟ ମାନେ 5 ବେଡ଼ 10 ବେଡ଼ରୁ ଆରମ୍ଭ କରିଛି। ବର୍ତ୍ତମାନ ଏଠି ଡେଲି 200 300 ବେଡ଼ ପଡ଼ୁଛି।
ତ ଆପଣ ପ୍ରତ୍ୟେକ ଦିନ କେତେ ଛତୁ ଅମଳ କରନ୍ତି, କେଉଁ କେଉଁଠିକି ବିକ୍ରି?
ଆମର ପ୍ରତ୍ୟେକ ଦିନ ସକାଳ ଉପରଓଳିକି 2 କୁଇଣ୍ଟାଲ 3 କୁଇଣ୍ଟାଲ, ଆଉ ଢେଙ୍କାନାଳ, ଏଠୁ ଆଠଗଡ଼, କଟକ, ଅନୁଗୁଳ ସପ୍ଲାଇ ଚାରିଆଡ଼େ ହେଉଛି।
ତ କେତେ ଟଙ୍କାରେ ନୀତିଦିନ?
ଡେଲି 50,000।
ତେବେ ଆପଣଙ୍କୁ ସରକାର ସହଯୋଗ ସୁବିଧା କ'ଣ?
ନାଇଁ, ସରକାରର କୌଣସି ଅନୁଦାନ କିଛି ମିଳିନି। ଆଉ ଯଦି ମିଳନ୍ତା ବହୁତ ଉପକୃତ ହୁଅନ୍ତେ। ମୁଁ ୱିଥ୍ ଲେବର 20-25 ଲୋକର ବି ରଖିଛି। ପୁଣି ଅନ୍ୟାନ୍ୟ ଚାଷୀକି କାହାର ଅସୁବିଧା, ଗରିବ ଲୋକ, ଶିକ୍ଷିତ ଏଜୁକେଟେଡ଼ ପିଲା ବି ନଡ଼ା ଦେଉଛି, ମଞ୍ଜି ଦେଉଛି, ସବୁ ଦେଉଛି, ଛତୁ ଆଣୁଛି, ହିସାବ କରିକି ମାନେ ବି ପଇସା ଦେଉଛି। ମାସକୁ ବି ତାଙ୍କର ବାହାରୁଛି କାହାର 10,000, 15,000, 20,000। ଏଇଠି ଗୋଟେ ସ୍ତ୍ରୀ ଲୋକ ଏଠି ପକେଇଥିଲା, ସେ ଡେଲି 20-30ଟି ପକାଏ, ମାସକୁ ହିସାବ କଲି 25,000 ତାର ଲାଭ ନେଲା।
ତ କ'ଣ କହିବେ ଆପଣ ଯେଉଁ ପ୍ରକାର ମନୋଭାବ ରଖିଛନ୍ତି, କରୋନା ମହାମାରୀ ଆପଣଙ୍କ ବ୍ୟବସାୟ ଉପରେ କୌଣସି ବାଧା ସୃଷ୍ଟି କଲା କି?
କରୋନା ହେବା ଦ୍ୱାରା ଟିକେ ମାର୍କେଟ କ'ଣ ଛତୁଟା ସପ୍ଲାଏ କରିବା ପାଇଁ ଟିକେ ଟ୍ରବୁଲ୍, ରେଟ୍ରେ ଆସିଲାନି, ଆଉ ଟିକେ ରେଟ୍ ଡାଉନ୍ ରହିଲା। ଆଉ
ତ ଆଗାମୀ ଦିନରେ ଆପଣ କ'ଣ କ'ଣ ଆଶା ରଖିଛନ୍ତି କରିବା ପାଇଁ?
ଆଗାମୀ ଦିନରେ କ'ଣ ସରକାର ଯଦି ପ୍ରୋତ୍ସାହନ ମିଳନ୍ତା, ଯେଉଁ ଚାଷୀମାନେ ଆମର ଭାଇମାନେ ପକାଉଛନ୍ତି, ମାନେ ଟିକେ ଇଏ ସରକାର ସୁବିଧା ହେଲେ ଆଉ ଟିକେ ମାନେ ଉନ୍ନତ କରନ୍ତେ।
ନନ୍ଦିନୀ ନାୟକ।
କେବେଠୁ ଆପଣ ଏଠି ଛତୁ କାମ କରୁଛନ୍ତି?
ଏଟା ଆମର ବର୍ଷେ ସାରା କାମ ତ ଲାଗିଛି ଆଉ।
ତ ଏଇ ଯେଉଁ ଆପଣ ବାଡ଼ଉଛନ୍ତି, ଏଥିରେ ହାତ ଫାତ ବି କଟିବାର ଅଛି ଆପଣ?
ହଁ, ଏଇଟା ଟିକେ ବାଜିଗଲେ ରକ୍ତ ଫକ୍ତ ବାହାରୁଛି, ଆଉ ଟିକେ ଟିକେ ବାଜୁଛି, ଆଉ ମେଡ଼ିସିନ ଫେଡ଼ିସିନ ଦେଉଛନ୍ତି ଆଉ।
ତ ଆପଣ କେତେ ଟଙ୍କା ରୋଜଗାର କରନ୍ତି?
150 ଲେଖା ଆଉ ଡେଲି କାମ ଆଉ।
ନାଁ ହେଉଛି ରଞ୍ଜିତା ପ୍ରଧାନ।
ତ ଆପଣ କେବେଠୁ ଏଇ କାମ କରୁଛନ୍ତି?
ଏଇଟା 4-6 ମାସ ହେଲାଣି ପକାଉଛୁ। ଆଉ ନଡ଼ା ପଡ଼ୁଛି 800, କେତେବେଳେ 900 ପଡ଼ୁଛି, କେତେବେଳେ 150 ପଡ଼ୁଛି, ଏମିତି ପକାଉଛୁ ବେଡ଼। ଆଉ ନଡ଼ା ସାଇଜ୍ରେ ପକାଇବୁ, ଆଉ ଗୁଣ୍ଡ ବି ସେମିତି, ମଞ୍ଜି ବି ସେମିତି ସାଇଜ୍ରେ ଦେବୁ, ଆଉ ଗୁଣ୍ଡ ସେଇ ଅନୁସାରେ ଦେବୁ। ଆଉ ଗୋଟେ ବେଡ଼ ଏଇଟା 10 ଦିନ, କେତେବେଳେ 11 ଦିନ, 12 ଦିନ ପଡ଼ୁଛି। ଆଉ କିଲେ 2 କିଲୋ ଖଣ୍ଡେ ବାହାରୁଛି ଆଉ।
କୁମ ପ୍ରଧାନ, ଘର ସଂସାଇଲ। ଛତୁ ବର୍ଷ ହେଲାଣି ଏଠି ପକାଉଲୁଣି। ସେ ମଞ୍ଜି ଦେଉଛନ୍ତି, ନଡ଼ା ଦେଉଛନ୍ତି, ଆଉ ଆମେ ପକେଇଲା ଖୁଣୁ ସେ ମଞ୍ଜିରୁ ନଡ଼ାରୁ ସେ ଯେତିକି ବି ଖର୍ଚ୍ଚ ହେଉଛି ସେତିକି ଖର୍ଚ୍ଚ ସେ ନେଇକିରି ଆମକୁ ପଇସା ଦେଉଛନ୍ତି। ଆଉ ଦିନକୁ ମସକର ପାଇଥିଲୁ 25,000 ପାଇଥିଲୁ ଯେ ଯେଉଁ ନେଇଥିଲୁ ପଇସା ପତ୍ର ସୁଝାସୁଝି କରିକିରି ଆଉ 8-9 ହଜାର ଟଙ୍କା ଘରକୁ ନେଇଥିଲୁ। ଆଉ ତାଙ୍କଠୁ ସେ ଗାଡ଼ିରୁ ଆଣନ୍ତି ନଡ଼ା। ନଡ଼ା ତଳେ ଦିଆହେଉଛି 3 ବିଡ଼ା, ତାପରେ ମଞ୍ଜି ଦିଆହେଉଛି, ଗୁଣ୍ଡ ଦିଆହେଉଛି, ତା 3 ବିଡ଼ା ଦିଆହେଉଛି, ଏରା ଚୋକଡ଼ ଗୁଣ୍ଡ ଦିଆହେଉଛି। ଚୋକଡ଼ ଗୁଣ୍ଡ ଭିତରେ ବେସନ ଏମିତି ଖେଣ୍ଟିକିରି ଏମିତି ଗୁଣ୍ଡ ଦିଆହେଉଛି। ତାପରେ ମଞ୍ଜି ଆଗ ଦେଉଛୁ, ତାପରେ ଗୁଣ୍ଡ ଦେଉଛୁ। ଛତୁ ଘୁରେଇଲା ଖୁଣୁ 7 ଦିନ ଯେଉଁଟା ଗୋଥ ମଞ୍ଜି ପୁରା ହାର୍ଡ଼ ଗୋଥ ହେଇଯାଇଥିବ, 9 ଦିନରେ ବାହାରୁଛି, ଯେଉଁଟା ଟିକେ କମ୍ ଗ୍ରୋଥ୍ ହେଇଥିବ 10 ଦିନ 12 ଦିନରେ ବାହାରୁଛି ଛତୁ। ଛତୁ ବେପାରୀ ନିଅନ୍ତି, ବିକନ୍ତି ଆଉ।